ସ୍ମାର୍ଟ ସିଟିରେ ଜଳ ସଙ୍କଟ, ସରୁନି ପ୍ରକଳ୍ପ, ହନ୍ତସନ୍ତ ଲୋକେ। ପାନୀୟ ଜଳ ପାଇଁ ନଳକୂଅ ସାହାରା। ଗୋଟିଏ ପଟେ ବଡ଼ ବଡ଼ ଟ୍ୟାଙ୍କ ଅଛି, କିନ୍ତୁ ପିଇବା ପାଣି ନାହିଁ। ସେପଟେ ପାନୀୟ ଜଳ ପାଇଁ ସାହାରା ନଳକୂଅ। ଏ ଦୃଶ୍ୟ କୌଣସି ଦୁର୍ଗମ ଅଞ୍ଚଳର ନୁହେଁ, ବରଂ ସ୍ମାର୍ଟ ସିଟି ରାଉରକେଲାର। ଖରାଦିନ ଆରମ୍ଭ ହେବା ମାତ୍ରେ ସ୍ମାର୍ଟ ସିଟିରେ ଦେଖାଦେଇଛି ପାନୀୟ ଜଳ ସଙ୍କଟ। ମନ୍ଥର ଗତିରେ ଜଳ ପ୍ରକଳ୍ପ କାମ ଚାଲିଥିବାରୁ ସହରବାସୀଙ୍କୁ ମିଳିପାରୁନି ବିଶୁଦ୍ଧ ପାନୀୟ ଜଳ। ଫଳରେ ନାହିଁ ନଥିବା ସମସ୍ୟାର ସାମ୍ନା କରୁଛନ୍ତି ରାଉରକେଲାବାସୀ।
दिक्कत हो रहा है पानी के लिए, तो ट्यूबवेल से भर लेते हैं पानी शाम सुबह।
कनेक्शन पानी?
पाइप बिठा दिया है पूरा बस्ती में, लेकिन कनेक्शन नहीं हुआ है।
पानी नहीं आ रहा है।
नहीं आ रहा है।
ସେଇଟା ତ ନ କହିବା ଭଲ। ଏମାନେ ତ ପାଇପ୍ ବିଛେଇ ଦେଉଛନ୍ତି, ଓଭରହେଡ଼୍ ଟ୍ୟାଙ୍କ କରିଦେଉଛନ୍ତି, କିନ୍ତୁ ପାଣି ସଫିସିଏଣ୍ଟ ଆସୁନି। ଏମିତିକି 2 ଦିନ 3 ଦିନ ଧରିକି ପାଣି ବି ଆସୁନି, ଯାହାଫଳରେ ବସ୍ତି ବାସିନ୍ଦା ଆମେମାନେ ସବୁ ହଇରାଣ ହେଉଛୁ। ପାଣି ପାଇଁ ଯାଇକି ବାହାରୁ ଆଣିବାକୁ ପଡ଼ୁଛି, ନଚେତ୍ କିଣିକି ଆଣିବାକୁ ପଡ଼ୁଛି।
ତଥ୍ୟ ଅନୁସାରେ ସହରରେ ଜଳ ପ୍ରକଳ୍ପ କାମ ଦାୟିତ୍ୱ ୱାଟକୋକୁ ଦିଆଯାଇଛି। 2020-21ରେ ରାଉରକେଲା ସହରରେ 22ଟି ଜୋନ୍କୁ ପାନୀୟ ଜଳ ଯୋଗାଇବା ପାଇଁ 129 କୋଟି 69 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିଭଳି 24 ଘଣ୍ଟିଆ ଟ୍ୟାପ୍ ପାଣି ଯୋଗାଇବା ପାଇଁ 2022-23ରେ 6 କୋଟି 58 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ରାଉରକେଲାର ପାନପୋଷ ଜୋନ୍ 11, ଦହିପୋଷ, ଛେଣ୍ଡ, ବାସନ୍ତୀ, ଦେଓଗାଁ, ମଧୁସୂଦନପାଲି, ବେଦବ୍ୟାସ, ଝାଡ଼ତରଙ୍ଗ ଆଦି ସ୍ଥାନରେ ପ୍ରକଳ୍ପ କାମ ମନ୍ଥର ଗତିରେ ଚାଲିଛି। ପ୍ରକଳ୍ପର ସମ୍ପୂର୍ଣ୍ଣ ଅବଧି ସରିଥିଲେ ବି ନିର୍ମାଣ କାମ ସରିପାରିନାହିଁ, ଯେଉଁଥିପାଇଁ ଲୋକଙ୍କ ପାଖରେ ପହଞ୍ଚି ପାରିନି ପାନୀୟ ଜଳ। ଏନେଇ ୱାଟକୋ ଅଧିକାରୀ କହିଛନ୍ତି ଯେ କାମ ଦ୍ରୁତ ଗତିରେ ଚାଲିଛି, ଖୁବ୍ ଶୀଘ୍ର ସରିବ। ସେପଟେ ଲୋକଙ୍କ ସମସ୍ୟା ସମାଧାନ ନ ହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଲୋକେ।
ୱାଟକୋ ତରଫରୁ ଯେଉଁ ଇନିସିଏଟିଭ୍ ନିଆହେଉଛି, ଆମେ ବି ଦେଖୁଛୁ କିଛି କାମ ହେଉଛି ଏବଂ କାମ ଯେତିକି ହେଉଛି ତାଠୁ ପ୍ରଚାର 100 ଗୁଣା ଅଧିକ ହେଉଛି, କିନ୍ତୁ ଲୋକ ଯେଉଁ ଉପକୃତ ହେବା କଥା, ଲୋକ ଠିକ୍ ଭାବରେ ଉପକୃତ ହେଉନାହାନ୍ତି। ମ୍ୟାନେଜମେଣ୍ଟର ଅସୁବିଧା ହେଉଛି, ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ଅସୁବିଧା ଅଛି।
ଆମର ଯେହେତୁ ଆମର ପାଣି ବର୍ତ୍ତମାନ ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ସବୁ ଚାଲିଯାଇଛି, ବର୍ତ୍ତମାନ ଆମର ଯେଉଁ ରିକ୍ୱାରମେଣ୍ଟଠୁ 109.8 MLDର ପାଣି ଆମେ ପାଇଯାଉଛୁ। କିନ୍ତୁ ପାଣିର ଯେଉଁ ବାଣ୍ଟିବା ପାଇଁକା ଏବେ ଚାଲିଛି ବ୍ୟବସ୍ଥା। ବିଭିନ୍ନ ଜାଗାରେ ଓଭର ଟ୍ୟାଙ୍କ ସବୁ ନିର୍ମାଣ ଯେଉଁ ହେଉଥିଲା, ସେଟା ସବୁ ସରିଯାଇଛି। ଆଉ କିଛିଟା ଜାଗାରେ ବାକି ଅଛି, ସେଇଟା ଚାଲିଛି ବର୍ତ୍ତମାନ। ଆଉ ପାଣିର କିଛି ବର୍ତ୍ତମାନ ଅସୁବିଧା ନାହିଁ।
ରାଉରକେଲାରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।